ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଛି ବ୍ୟାଙ୍କକୁ। ତ ବ୍ୟାଙ୍କରେ କିଛି କାମ ଥିଲା, ତ କାମ ସାରିକି ମୋ ପୁଅକୁ ବହୁତ ଜୋରରେ ଝାଡ଼ା ଆଉ ବାନ୍ତି ହେଉଛି, ତ ଆମେ ତାକୁ ନେଇକି ଯିବୁ ମେଡ଼ିକାଲ। ତ କେଉଁଠିକି ମୁଁ ଯାଉଛି, ଆପଣମାନେ ଦେଖନ୍ତୁ। ପୁଅର ଦେହ ଜମା ବି ଭଲ ନାହିଁ। ତ ଆମେ ଆସିକିରି ପହଞ୍ଚି ସାରିଛୁ ଆଉ ଆମ କାମ ବି ସରିଯାଇଛି।
ନିଗମର ଦେହ ଖରାପ ଥିଲା, ତ ସେଥିପାଇଁ ଆମେ ମେଡ଼ିସିନ ପାଇଁ ଆସିଛୁ। ମୋ ପୁଅ ଗୋଟେ ଇଞ୍ଜେକ୍ସନ୍ ବି ନେଇଛି। ହଁ, ଇଞ୍ଜେକ୍ସନ୍ ନେଲୁ? କାଟିଲାନି? କାଟିନି? ହେଲେ ମୋ ପୁଅକୁ ପୁଣି ଇଞ୍ଜେକ୍ସନ୍ କାଟିନି। ଆଉ ମୋ ଗୁଡ୍ ବୟଟା ହେଇଯାଇଛି ତାହେଲେ। ଆଉ ଏବେ ଆମେ ବାହାରିବୁ ଘରକୁ। ତ ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କରେ ତ କିଛି ବି କାମ ହେଲାନି। ତ ଆମେ ଆସିଛୁ ଡାକ୍ତରଖାନା, ମେଡ଼ିକାଲ। ମେଡ଼ିକାଲରେ ଏବେ ସମସ୍ତେ ଶେଷ, ସବୁ ଲୋକ ପଳେଇଲେଣି, ଆମେ ହେଉଛି ଲାଷ୍ଟ। ଆମ କାମ ବି ସରିଯାଇଛି, ଆମେ ଖାଲି ବସିଛୁ। ଯେହେତୁ ଭାଇ ଯାଇଛି ତେଲ ପକାଇବା ପାଇଁ, ମାମୁଁ ଯାଇଛି ତେଲ ପକାଇବା ପାଇଁ, ନାଇଁ କି ବାବା? ଆମକୁ ଛାଡ଼ି ଦେଇ ଯାଇଛି ନାଇଁ? ହଉ ହଉ, ମାମୁଁ ଆସୁ, ଆମେ ଯିବା। ଆଉ ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହେଇଗଲା ନା? ଟିକେ ଗରମ ମସଲା ପକାଇଦେବା। ଏବେ ପୁରା ରେଡ଼ି, ତରକାରୀ ରେଡ଼ି। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ଅଛି।
ଯେହେତୁ ଶାଶୁଘର ଯିବା ପାଖାପାଖି ଟାଇମ୍ ହେଇଗଲା, ତ ମୁଁ ଏବେ ଛତୁଆ ଭାଜି ନେଉଛି ପୁଅ ପାଇଁ।
ଛତୁଆ ଭଜା ଚାଲିଛି। ଯେହେତୁ ଆଜି ଟାଇମ୍ ହେଇଗଲା ଶାଶୁଘରକୁ ଯିବା ପାଇଁ, ତ ପୁଅ ପାଇଁ, ପୁଅର ଛତୁଆ ବି ସରିଗଲାଣି, ସେଥିପାଇଁ ଛତୁଆଟା କରିଦେବା। ତ ଏଇଟା ହେଉଛି ବୁଟ, ତ ଏଇଟା ହେଉଛି କାଜୁ ବାଦାମ, ଏଇଟା ହେଉଛି ବୁଟ, ତ ଏଇଟା ହେଉଛି ଶାଗୁ। ଆଉ ମୁଁ ଏଠି ରଖିବି ଚୁଡ଼ା ଭାଜିକିରି। ତ ଏଥିରେ ଅଳ୍ପ ଟିକେ ଅଛି, ତ ସେଥିପାଇଁ କାଜୁ ପନିରଟା ପରେ ମୁଁ ଆସିଛି। ତ ଏଇଟା ହେଉଛି ମିଶିରି ପଡ଼ିବ ଚୁନା ହେଇକିରି। ଏଇଟା ବାସ୍, ଏଇଟା ଆଉ ଶାଗୁ।
ତ ମୋ ପୁଅ ମୋ ଉପରେ ରାଗିକିରି କେମିତି କବାଟ ବନ୍ଦ କରିକିରି ନିଜେ ନିଜେ ଏକୁଟିଆ ଖାଉଛି ଦେଖନ୍ତୁ। ମୁଁ ତାକୁ ଖୁଆଉଥିଲି, ତ ସିଏ ରାଗିଗଲା ବହୁତ ଜୋରେ। ତ ମୋତେ କହିଲା, ବାହାର ଯା ଘରୁ। ତ ମୁଁ ବାହାରକୁ ପଳେଇଲି ଆଉ ସେ ନିଜେ ନିଜେ କବାଟ ଦେଇକିରି କଣରେ ବସି ଖାଉଛି। ଆଉ ସେତିକି ବେଳେ ମୁଁ ତ ଭିଡ଼ିଓ କିଛି କରିଦେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ବହୁତ ହସିବେ ମୋ ପରିକା। ଆଉ ଏ ଭିଡ଼ିଓଟି ବହୁତ ଦିନର ଭିଡ଼ିଓ, ଆପଣମାନେ ଜାଣୁଥିବେ। ଏଇଟା ମୁଁ ଆମ ଘରେ ଥିଲାବେଳର ହିଁ ଭିଡ଼ିଓ। ତ କେମିତି କ'ଣ ନିଗମ କରୁଥିଲା ହରକତ, ସେଇଟା ମୁଁ ଛାଡ଼ିନଥିଲି, ତ ଆଜି ମୁଁ ସେଇଟା ସେୟାର କଲି। ଦେଖନ୍ତୁ, ଜାଣିଦେଲା ବି ଭିଡ଼ିଓ ବନିଆ ହେଉଛି ବୋଲି ନିଜେ ନିଜେ ବସି ଖାଉଛି। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।